ଦୀନବନ୍ଧୁ ବିଚରା ଭାରି ଭଲ ମଣିଷଟିଏ। ମୂଲ ଲାଗି ନିଜର ପରିବାରକୁ ଚଳାଏ। ତାର ସ୍ତ୍ରୀ, ତାର ପିଲା ସମସ୍ତେ ସେଇଥିରେ ହିଁ ଚଳିଥାନ୍ତି। ହେଲେ ସବୁଦିନ ବା ଯେ ମୂଲ ମିଳିବ, ୟାର ତ କିଛି ମାନେ ନାହିଁ। ହଠାତ୍ ଦିନେ ଦୀନବନ୍ଧୁର ସେମିତି ପରିସ୍ଥିତି ହେଲା, ମୂଲ ମଜୁରୀ ମିଳିଲା ନାହିଁ। ପିଲା ତାର ଦୁଇ ଓଳି ହେଲା ଉପବାସ। ଛୋଟ ଛୁଆ ଭୋକରେ କାନ୍ଦୁଛନ୍ତି। ହଠାତ୍ ବିଚରା ଦୀନବନ୍ଧୁ କିଛି ଉପାୟ ନ ପାଇ ଜଙ୍ଗଲକୁ ବାହାରିଲା। ଦେଖିଲା ଗୋଟେ ସୁନ୍ଦର ପିଜୁଳି ଗଛରେ ପିଜୁଳି ଭର୍ତ୍ତି ହେଇକି ଅଛି। ସତରେ ଗଛ ହାତ ଠାରି ଡାକୁଛି, ଆରେ ନେ, ତୋର କ୍ଷୁଧାକୁ ମେଣ୍ଟେଇ ଦେ, ତୋ ପରିବାରର ଅସୁବିଧା ସମୟରେ ମୁଁ କ'ଣ ଏତିକି ସାହାଯ୍ୟ କରିପାରିବିନି? ଦୀନବନ୍ଧୁ ଗଛରୁ ପିଜୁଳି ତୋଳିଲା। ତୋଳି ସାରି ଫେରିଲା ବେଳକୁ ଦେଖିଲା ଜଣେ ସାଧୁ ବାବା ବସିଛନ୍ତି। ତାଙ୍କୁ ମଧ୍ୟ ଭାରି ଭୋକ। ହେଲେ ସାଧୁ ସନ୍ନ୍ୟାସୀ କାହାକୁ କିଛି ମାଗନ୍ତି ନାହିଁ। ଚୁପ୍ ହେଇ ଗମ୍ଭୀର ଭାବରେ ବସିଛନ୍ତି। ଦୀନବନ୍ଧୁ ପାଖରେ ପହଞ୍ଚିଲା। ଚିନ୍ତା କଲା, ମୋର ପିଲାମାନଙ୍କ ପାଇଁ ଆଉ ମୋ ସ୍ତ୍ରୀ ପାଇଁ ଫଳତକ ରଖିଦେଇ ମୋ ଭାଗଟା ମୁଁ ସାଧୁଙ୍କୁ ଟିକେ ଖାଇବାକୁ ଦେବି। ବିଚରା ଏ ମଧ୍ୟ ଜଙ୍ଗଲ ଭିତରେ ଭୋକରେ ବସିଛନ୍ତି। ଏଇ କଥା ଚିନ୍ତା କରି ପିଜୁଳି କିଛି ତାର ଯେଉଁ ଗାମୁଛାରେ ବାନ୍ଧିଥିଲା ବାହାର କରି ସାଧୁଙ୍କ ପାଖରେ ରଖିଲା। ସାଧୁ ହଁ ନାଇଁ କିଛି କହିଲେ ନାହିଁ। ଦୀନବନ୍ଧୁ ହାତ ଯୋଡ଼ି ଖାଲି ଏତିକି ଅନୁରୋଧ କଲା, ମହାତ୍ମା, ଆପଣ ଯିଏ ହୁଅନ୍ତୁ, ମୋତେ ଲାଗିଲା ଆପଣ ଭୋକରେ ଅଛନ୍ତି, ତେଣୁ ଏତେକ ଖାଦ୍ୟ ଗ୍ରହଣ କରନ୍ତୁ। ସାଧୁ କିଛି କହିଲେନି। ବିଚରା ଅପେକ୍ଷା କରିଥାଏ ସାଧୁଙ୍କ ମୁହଁରୁ ଗୋଟେ ଶବ୍ଦ ଶୁଣିବେ ବୋଲି। ତାପରେ ପୁଣି ଅନୁନୟ କଲା, ମହାତ୍ମା, ଆପଣ କିଛି ତ କୁହନ୍ତୁ, ଆପଣଙ୍କ ମୁହଁରୁ କିଛି ଶବ୍ଦ ମୁଁ ଶୁଣିଲେ ମୋତେ ଖୁସି ଲାଗିବ, ମୁଁ ଧନ୍ୟ ହେଇଯିବି। ଏତକ କହିବା ପରେ ସାଧୁ କହିଲେ, ଆଗକୁ ବଢ଼। ତାପରେ ଦୀନବନ୍ଧୁ ଘରକୁ ଆସିଲା। ଘରକୁ ଆସି ତାର ସ୍ତ୍ରୀ ପିଲାମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଲା। କିନ୍ତୁ ରାତିରେ ଶୋଇଲା ବେଳେ ଚିନ୍ତା କଲା, ଆଉ ଥରେ ମୁଁ ଯିବି, ସାଧୁଙ୍କ ଦର୍ଶନ କରିବି। ହେଲେ ଯେଉଁ ଜାଗାରେ ଗତକାଲି ସାଧୁ ବସିଥିଲେ ସେ ଜାଗାରେ ସାଧୁ ନାହାନ୍ତି। ମନେ ପଡ଼ିଗଲା ସାଧୁଙ୍କର ବାଣୀ, ଆଗକୁ ଚାଲ। ଆଉ ଟିକେ ଆଗକୁ ଆସିଲା ସାଧୁ ବସିଥିବା ସ୍ଥାନରୁ। ଦେଖିଲା ଗୋଟେ ରୂପା ଖଣ୍ଡେ ପଡ଼ିଛି ସେଠି। ତାକୁ ନେଇକି ଗଲା, ଖୁସି ହେଇଗଲା, ବଜାରରେ ବିକ୍ରି କଲା, ନିଜ ପରିବାର ପାଇଁ ସଉଦାପତ୍ର ଧରି ଚାଲି ଆସିଲା। ତାପରେ ପୁଣି ଚିନ୍ତା କଲା, ସାଧୁ ବାବାଙ୍କୁ ଦର୍ଶନ କରିବି। ଯେଉଁ ଜାଗାରେ ରୂପା ପାଇଥିଲା ସେଇ ଜାଗାରେ ଠିଆ ହେଲା। ମନେ ପକାଇଲା ପୁଣି ସାଧୁଙ୍କ କଥା। ସାଧୁ କହିଥିଲେ ଆଗକୁ ଚାଲ। ସେ ଜାଗା ଅତିକ୍ରମ କରି ଆଉ ଟିକେ ଆଗକୁ ଗଲା। ଦେଖିଲା ଗୋଟେ ସୁନା, ଯେମିତି ରୂପା ପାଇଥିଲା ଗୋଟେ ଚକା ରୂପା, ସେମିତି ଗୋଟେ ସୁନା ପଥରଟେ ପଡ଼ିଛି। ତାକୁ ଧରିଲା, ଖଣ୍ଡେ ସୁନା ପଡ଼ିଛି ପଥର ଆକାରର। ତାକୁ ଧରି ବଜାରକୁ ଆସିଲା, ବିକ୍ରି କଲା, ଭଲରେ ଚଳିଲା। ପୁଣି ଚିନ୍ତା କଲା, ସାଧୁ ବାବା କହିଥିଲେ ଆଗକୁ ଚାଲ, ମୁଁ ଆହୁରି ଆଗକୁ ଯିବି। ଯେଉଁଠି ରୂପା ପାଇଥିଲା ଆଉ ଯେଉଁଠି ସୁନା ପାଇଥିଲା ତାର ଆହୁରି ଆଗକୁ ଆସିଲା ଦୀନବନ୍ଧୁ। ଦେଖିଲା ଗୋଟେ ହୀରା ପଡ଼ିଛି। ତାକୁ ନେଲା, ବଜାରରେ ବିକ୍ରି କରି ସୁନ୍ଦର ଘର କଲା। ଆଭିଜାତ୍ୟ ସମ୍ପନ୍ନ ପରିବାର ରୂପରେ ଦୀନବନ୍ଧୁ ଗଣା ହେଲା। ଆଉ ରାଜାଙ୍କର ଜଣେ ସୌଦାଗର ରୂପରେ ରାଜାଙ୍କର ପରିବାରରେ, ରାଜାଙ୍କର ଦରବାରରେ ମଧ୍ୟ ସେ ରହିଲା, ବାଣିଜ୍ୟ କଲା, ବ୍ୟବସାୟ କଲା, ବହୁତ ବଡ଼ ଧନୀ ହେଲା। ହେଲେ ହଠାତ୍ କିଛି ଦିନ ପରେ ତାର ମନେ ପଡ଼ିଗଲା ପୁଣି ସେଇ ସାଧୁ ବାବାଙ୍କର କଥା, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ହଠାତ୍ ଦିନେ ରାତିରେ ନିଦରୁ ଉଠି ଚାଲିବା ଆରମ୍ଭ କଲା। ତାର ବାଟ ସରିଲା ନାହିଁ। ତାର ଗୋଟିଏ ମାତ୍ର ଲକ୍ଷ୍ୟ ରହିଲା, ଏତେ ଦିନ ଧରି ମୁଁ ଯାହାଙ୍କର ଆଶୀର୍ବାଦରୁ ଆଜି ଧନ ଜନ ବିଭବ ପାଇଛି, ତାଙ୍କୁ ଟିକେ ଦେଖନ୍ତିନି, ବହୁତ ଦିନ ହେଇଗଲାଣି ତାଙ୍କୁ ଦେଖିନି, ତାଙ୍କୁ ଟିକେ ଦେଖିବି। ଏଇ ନିଶାରେ ଆଗକୁ ଆଗକୁ ଚାଲିଲା, ଅଚେତ ହୋଇ ପଡ଼ିଲା। ହଠାତ୍ ତାର ଚେତା ଫେରିଲା ବେଳକୁ ଟିକିଏ ଦୂରରେ ଗୋଟେ ଛୋଟିଆ କୁଟୀର, ଆଉ ଦୀପ ଦୀପ ଦୀପଶିଖା ଜଳୁଛି। ଅଧା ଆଲୁଅରେ ସାଧୁ ବାବାଙ୍କର ସେଇ ସୌମ୍ୟ ଶାନ୍ତ କାନ୍ତ ନିର୍ମଳ ରୂପକୁ ଦେଖିବା ପରେ ପଚାରିଲା, ମହାତ୍ମା, ମୁଁ ତ ଆଗକୁ ଆସିଛି, ଅନେକ ଆଗକୁ ଆସିଛି, ଧନ ପାଇଛି, ହୀରା ପାଇଛି, ନୀଳା ପାଇଛି, ସବୁ ପାଇଛି, ହେଲେ ଆପଣ?
ପ୍ରଥମ ଦିନର ସାକ୍ଷାତରେ ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି। ଆପଣଙ୍କର ଶାନ୍ତି କ'ଣ ମୋତେ ଦେବେନି? ସାଧୁ ବାବା ସେଇଠି କହିଲେ, ଆଗକୁ ଚାଲ। ଆଗକୁ ଗଲା ପରେ ଏକ ଦିବ୍ୟ ପଥ, ଯେଉଁ ପଥରୁ ଆଉ ଫେରିନି ଦୀନବନ୍ଧୁ। ସିଏ ହେଉଛି ଆନନ୍ଦର ପଥ, ସେ ହେଉଛି ଚେତନାର ପଥ, ସେ ହେଉଛି ତ୍ୟାଗର ପଥ। ନା ଏ ବୈଭବ ବନ୍ଧନ ତାକୁ ଆଉ ବାନ୍ଧି ପାରିନି। ନମସ୍କାର।